ବୁଢ଼ୀ, ବଇଛୁ କିଲୋ?
ହଁ ଲୋ, ଆ ଆ, ତତେ ଆଗ ଜଗିଥିଲି, ଏଠି ବ।
କଣ ଲୋ ବୁଢ଼ୀ, ଆଜି ଗୋଡ଼ ଲମ୍ବେଇକି ବଇଛୁ?
କହନି ଲୋ ବୁଢ଼ୀ, ଅଣ୍ଟାଟା ଟିକେ ଧରି ଦେଇଛି। ଏ ବୋଉ ପିଲାଟା ତ ଘରେ କିଛି କାମ କରୁନି, ନିଜେ ସବୁ କାମ କଲେ ଆଉ ଅଣ୍ଟାଟା ବଥା ହବନି କିଲୋ?
ହଁ ଲୋ, ଏବେକାର ସବୁ ବୋହୂ ସେମିତି। ତୋ ବୋଉ ଆଜି କଣ ରୋଷେଇ କରିଥିଲା କିଲୋ?
କଣ ଆଉ ରୋଷେଇ କରିବ ଲୋ, ସେଇ ଭାତ ଡାଲି। ହେଲେ ସେ ଡାଲିଟାକୁ ତୁ ପାଟିରେ ମାରି ପାରୁନୁ ଲୋ, ଯେମିତି ଟ୍ୟୁବୱେଲ ପାଣିରେ ହଳଦୀ ମିଶେଇ ଦେଇଛି। ଛି ଛି। ହେଲେ ତୁ ଆଜି କଣ ଖାଇଥିଲୁ ଲୋ?
ହେଲେ ଆମର ଆଉ କଣ କିଲୋ, ସେଇ ଭାତ, ଡାଲି, ତରକାରୀ। ଆଉ ସେ ଭାତଟା ଏମିତି ଟାଣ ହେଇଛି ଯେ ପାଟିରେ ଦେଲି ଯେ ଗୋଟେ ଦାନ୍ତ ଗଳି ପଡ଼ିଲା।
ଯା ହଉ, ତାଙ୍କ ଭାତଟାରୁ ଆମ ଡାଲିଟା ଭଲ ହେଇଥିଲା।
ଦେଲ ବୁଢ଼ୀ, ଟିକେ ଗୁଣ୍ଡି ଟିକେ ଦେଲ।
ହଉ ରହ, ଦଉଛି। ହଇଲୋ, ତୁ ଏ ଶନିବାର ରବିବାର ଘରେ କଣ କରୁଛୁ କିଲୋ?
କଣ ଆଉ କରିବି, ସନ୍ଧ୍ୟାରେ ଔଷଧ ପତ୍ର ଖାଇ ବସିଥାଏ ଆଉ।
ହଉ, ସନ୍ଧ୍ୟା ବେଳକୁ ଟିଭିଟା ଟିକେ ଲଗେଇବୁ, ତରଙ୍ଗ ଚ୍ୟାନେଲଟା କାଢିବୁ। ମୋ ନାତୁଣୀ ମାଙ୍କେର ଗୋଟେ ନୂଆ ସିରିଏଲଟା ଦଉଛି, ମାଙ୍କେର ଚାଟଶାଳା, 6:30 ବେଳକୁ ବସିକି ଦେଖିବୁ।
ହଁ ଲୋ, ଗାଁ ଲୋକ କହୁଥିଲେ ସିରିଏଲଟା କୁଆଡ଼େ ବଢ଼ିଆ ହେଇଛି। ଘରେ କାହିଁକି ଏକୁଟିଆ ଦେଖିବି, ଆସିବି ତୋ ପାଖରେ ବସିକି ଦି ଜଣ ଯାକ ଦେଖିବା, ଗୁଣ୍ଡି ପାଟିରେ ପକେଇବା।
ହଁ, ତୋ ଭଳି ବୁଢୀ ତ ସଂସାରରେ କେହି ନାହାନ୍ତି। ତୋର ତ ମିଠା ମିଠା କଥା ଶୁଣିକି ମୋର ପେଟ ଫୁଲି ଯାଉଛି ଆଉ।
ହଁ ଲୋ, ତୋର ଯୋଉ କଥା, ସବୁବେଳେ ତ ଖାଲି ମତେ ଟେକାଟେକି କରି କଥା କହିବୁ। ହଉ ଲୋ, ଯା ଏଥର।
ହଉ ଲୋ, ତୁ ଯାଉଛୁ ଯଦି ମୋର ଅଣ୍ଟା ବେଲ୍ଟଟା ଭିଡ଼ି ଦେଇ ଟିକେ ପଳା।
ହଉ ଲୋ ବୁଢ଼ୀ, ମୁଁ ଯାଉଛି।
ଯା ଲୋ, ମୋ ଝିଅଟା ଟିକେ ଫୋନ ଲଗାଏ। ଟିଙ୍ଗ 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 ଟିଙ୍ଗ। ହ୍ୟାଲୋ, ମୋ ଝିଅ, କଣ କରୁଛୁ କିଲୋ? ନା ଲୋ, ଏଠି ବଇଛି। ତୋର ଯୋଉ ମିନି ମାଉସୀ ପଡ଼ିଶା ଘର, ସିଏ ଆମ ଘରକୁ ଆଇଥିଲା। କହନା ଲୋ, ସେ ବୁଢୀ ଏତେ କାଣ୍ଡିଆ, ଖାଲି ଗୁଣ୍ଡି ଖାଇବା ପାଇଁ ଆମ ଘରକୁ ଆସିଥିଲା ଲୋ। ଆଉ ତାକୁ କହିଲି କି ଯେ ଯୋଉ ମାଙ୍କଡ଼ ଚାଟଶାଳା ଦଉନି କିଲୋ ତରଙ୍ଗ ଟିଭିରେ ସନ୍ଧ୍ୟା 6:30ରେ, କହିଲି ଦେଖିବା ପାଇଁ ଯେ ସେ କଣ କହିଲା ଜାଣିଛୁ? କହିଲା କି ଘରେ ବସି ଏକଲା କଣ ପାଇଁ ଦେଖିଲ, ତମ ଘରୁ କାହିଁ କହିଲେ ଜାଣିଛୁ? କାହିଁକିନା ତାଙ୍କର ଇଲେକ୍ଟ୍ରିକ ବିଲ୍ ସରିଯିବ।
କଣ?